ଜୟ ଜଗନ୍ନାଥ। ଆମେ ଲାମ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍ ମାଧ୍ୟମରେ। ଆଜିର ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମାକୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ପ୍ରେମଭରା ଶୁଭେଚ୍ଛା। ଆଜିର ଏହି ପବିତ୍ର ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣମୀ ତଥା ବଳଭଦ୍ରଜୀଉ ବଳଦେବଙ୍କର, ବଡ଼ ଠାକୁରଙ୍କର ଜନ୍ମଦିନରେ ଈଶ୍ୱର କରନ୍ତୁ ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଆପଣଙ୍କର ପରିବାର ପାଇଁ, ଆପଣଙ୍କ ସମାଜ ପାଇଁ, ଆପଣଙ୍କ ଗାଁ ପାଇଁ ସୁଖଦାୟୀ ହେଉ। ଆଜି ବଡ଼ ଠାକୁରଙ୍କର ଜନ୍ମଦିନ। ଆଜି ବଡ଼ ଠାକୁରଙ୍କର ଜନ୍ମଦିନ, ତ ସେଥିପାଇଁ ଆକୁ ଗହ୍ମା ପୂର୍ଣ୍ଣିମା ହିସାବରେ ନିଆଯାଏ, ଆକୁ ରକ୍ଷାବନ୍ଧନ ହିସାବରେ ନିଆଯାଏ। କାହିଁକିନା ଏଇଟା ସୁଭଦ୍ରା ବଳଭଦ୍ରଙ୍କର ଯେଉଁ ବଣ୍ଡିଙ୍ଗ, ଯେଉଁ ଜଗନ୍ନାଥ ସୁଭଦ୍ରାଙ୍କର ଯେଉଁ ବଣ୍ଡିଙ୍ଗ, ତାର ପ୍ରତୀକ ସ୍ୱରୂପ ଆକୁ ନିଆଯାଏ। ଏବଂ ଯଦି କୁହାଯାଏ ତାହେଲେ ଦ୍ରୌପଦୀ ଆଉ କୃଷ୍ଣଙ୍କର ଯେଉଁ ବଣ୍ଡିଙ୍ଗ, ତାକୁ ହିଁ ବନ୍ଧନ କୁହାଯାଏ। କିନ୍ତୁ ବନ୍ଧନ ରହିବାକୁ ମଣିଷ ତ ମଣିଷ, ପଶୁ ବି ଇଚ୍ଛା କରେ ନାହିଁ। ବନ୍ଧନ ରହିବାକୁ ମଣିଷ ତ ମଣିଷ, ପଶୁ ବି ଇଚ୍ଛା କରେ ନାହିଁ। କେହି କେବେ ଚାହାନ୍ତିନି ବନ୍ଧନ ରହିବା ପାଇଁ, ସମସ୍ତେ ମୁକ୍ତ ହେବାକୁ ଚାହାନ୍ତି। ଯଦି ଆମେ କାହାକୁ ବନ୍ଧନ ରଖିବାକୁ ଚାହିଁବା, ସେ କ'ଣ କିଏ ବନ୍ଧନ ରହିବାକୁ ଚାହିଁବ? ନାଇଁ ଆଜ୍ଞା। କିନ୍ତୁ ଇଏ ଗୋଟେ ଏମିତି ପବିତ୍ର ବନ୍ଧନ, ସମସ୍ତେ ଚାହାନ୍ତି ଏ ବନ୍ଧନରେ ରହିବା ପାଇଁ। କିନ୍ତୁ ଏ ବନ୍ଧନଟା ସେହିପରି ହେବା ଦରକାର, ନିସ୍ୱାର୍ଥପର ଭାବରେ ହେବା ଦରକାର, ଯେମିତି ଯେତେବେଳେ ଗୋଟେ ଚନ୍ଦନର କାଠକୁ ଟିକ୍ ଟିକ୍ କରିଦିଆଯାଏ, ତ ତାର ପ୍ରତିଟି କାଠରେ ସେଇ ଏକା ସୁଗନ୍ଧ ରହୁଥାଏ। ତେଣୁ ଏ ସମ୍ପର୍କ ଯେତେ ଦୂରରେ ରହୁନା କାହିଁକି, ଆପଣ ନିଜକୁ ଚନ୍ଦନ ପରି କରିଦିଅନ୍ତୁ, ଦେଖିବେ ଆପଣଙ୍କ ସମ୍ପର୍କ କେତେ ସୁଦୃଢ଼ ଏବଂ କେତେ ସଚ୍ଚୋଟ ରହୁଛି। ତ ଏମିତି ଗୋଟେ ବନ୍ଧୁ ମିଳନରେ ଆସି ପହଞ୍ଚିଥିଲି, କିଛି ଭାଇ ଭଉଣୀଙ୍କ ସହିତ ସାମିଲ ହେଇଥିଲି ଆଉ ବହୁତ ଖୁସି ଲାଗିଥିଲା। ତ ସେଇ ଖୁସିର ମୁହୂର୍ତ୍ତକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ସବୁ ଥର ପରି ଏଥର ମଧ୍ୟ ମୋ କଥାରେ କିଛି ଅନୁଚିନ୍ତା ଥାଏ, କିଛି ଦିବ୍ୟ ଅନୁଭୂତି ଥାଏ, କିଛି ଈଶ୍ୱର ତତ୍ତ୍ୱ ଥାଏ, ଯାହା ଆପଣଙ୍କ ଭାଷାରେ ପ୍ରବଚନ ହେଇପାରେ, କିନ୍ତୁ ମୋ ଭାଷାରେ ତାହା କେବଳ ବେଦବାଣୀ ଗୀତାସାର ହେଇପାରେ। ତ ମାତ୍ର ଗୋଟିଏ ସୂତାରେ ଦ୍ରୌପଦୀଙ୍କ ସହିତ ଶ୍ରୀକୃଷ୍ଣଙ୍କର ବନ୍ଧନ ବାନ୍ଧି ହେଇଯାଇଥିଲା। କାହିଁକିନା ଯେତେବେଳେ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣଙ୍କର ହାତରୁ ଯେତେବେଳେ ସୁଦର୍ଶନ ଚକ୍ର ଯାଇଛି ଏବଂ ଫେରି ଆସିଛି ଯୁଦ୍ଧ ସାରି, ସେତେବେଳେ ତାଙ୍କର ହାତ କ୍ଷତ ବିକ୍ଷତ ହେଇଯାଇଥିଲା ଗୋଟେ ଆଙ୍ଗୁଠି। ତ ଯେତେବେଳେ ଦ୍ରୌପଦୀଙ୍କର ନଜର ପଡ଼ିଯାଇଛି, ଯେତେବେଳେ ଶିବିରକୁ ଯାଇଛନ୍ତି, ତ ଦ୍ରୌପଦୀ ତାଙ୍କ ବସ୍ତ୍ରରୁ ଖଣ୍ଡେ ଚିରିକିରି ସେ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ, ଯାହାଫଳରେ ତାଙ୍କ ଲଜ୍ଜା ନିବାରଣ କରିବା ପାଇଁ। ତାଙ୍କର ଯେତେବେଳେ ବସ୍ତ୍ରହରଣ ହେଇଥିଲା, ସେହି ସମୟରେ ଅନେକ ବସ୍ତ୍ର ଭଗବାନ ଦେଇଥିଲେ। ତେଣୁ ଏଇ କଥାବସ୍ତୁ ଏଇଆ କହେ, ଏ ରାକ୍ଷୀ ବନ୍ଧନ ଗୋଟେ ସୂତାର ବନ୍ଧନ। ଏଇଟା ସୂତା ଦ୍ୱାରା କରାଯାଏ। ଆଜିକାଲି ଯେଉଁ ଇମିଟେସନର ବା ବ୍ରେସଲେଟ୍ ୟୁଜ୍ କରାଯାଉଛି ବା ରୂପାର କି ସୁନାର, ଆକ୍ଚୁଆଲି ଶାସ୍ତ୍ର ଅନୁମତ ସେଇଟା ଦିଏ ନାହିଁ। ଆପଣ ଉପହାର ସ୍ୱରୂପ ଦେଇପାରନ୍ତି, ତାକୁ ଅନ୍ୟ କୌଣସି ଦିନ ଆପଣ ପିନ୍ଧିପାରନ୍ତି, କିନ୍ତୁ ଏଇଟା ମୋ ମତ ନୁହେଁ, ଶାସ୍ତ୍ର ମତ। ରାକ୍ଷୀ ପୂର୍ଣ୍ଣିମା ଦିନ କେବଳ ଗୋଟେ ସୂତା ହିଁ ବାନ୍ଧିବେ ବା ଯେକୌଣସି ଗୋଟେ ସୂତାର ରାକ୍ଷୀକୁ ବାନ୍ଧିବେ, କିନ୍ତୁ କୌଣସି ବ୍ରେସଲେଟ୍ ଲଗାଇବେ ନାହିଁ। ଏହା ଗୋଟେ ଫ୍ୟାସନକୁ ବୁଝାଏ, ଏହା ବନ୍ଧନକୁ ବୁଝାଏ ନାହିଁ। ତେଣୁ ଏଇ ବନ୍ଧନଟା ଏଇ ପ୍ରକାର, ଯାହା ଗୋଟେ ଭାଇ ତାର ଭଉଣୀର ଲଜ୍ଜା ନିବାରଣ କରେ, ତାକୁ ସବୁ କ୍ଷେତ୍ରରେ ସାହାଯ୍ୟ କରେ, ସେଇ ପ୍ରତିଶ୍ରୁତି ଦିଏ, ତାହା ହିଁ ରକ୍ଷାବନ୍ଧନ, ରାକ୍ଷୀ ବନ୍ଧନ ନୁହେଁ। ଏହା ରାକ୍ଷୀ ବନ୍ଧନ ନୁହେଁ, ଏହା ରକ୍ଷାବନ୍ଧନ। ତ ଏଇଟାକୁ ବହୁତ ମାନେ ଗୁରୁତ୍ୱ ସହିତ ଆପଣ ବିଚାର କରିବେ ଆଉ ବୁଝିବାକୁ ଚେଷ୍ଟା କରିବେ। ତ ଏଠି ଉପହାର ସ୍ୱରୂପ କିଛି ଭଉଣୀକି ଦେବା, ସେଇଟା ଗୋଟେ ଅଲଗା ପ୍ରକାର, କିନ୍ତୁ ଭଉଣୀକୁ ସବୁ ସମୟରେ ସାହାଯ୍ୟ କରିବା, ସବୁ ମୁହୂର୍ତ୍ତରେ ସାହାଯ୍ୟ କରିବା, ଏହା ହିଁ ରକ୍ଷାବନ୍ଧନ। ତା ମାନେ ନୁହେଁ ଯେ ଭଉଣୀର ବି କିଛି ଭାଇ ପ୍ରତି କର୍ତ୍ତବ୍ୟ ନାହିଁ। ହଁ ଆଜ୍ଞା, ଅଛି। ଯେମିତି ଗୋଟେ ସ୍ୱାମୀ ପାଇଁ ସ୍ତ୍ରୀର ଆବଶ୍ୟକତା ଥାଏ, ଗୋଟେ ଟଙ୍କାର ଦୁଇଟା ପାର୍ଶ୍ୱ, ଠିକ୍ ସେହିପରି ଗୋଟେ ଭାଇ ପାଇଁ ଗୋଟେ ଭଉଣୀର ମଧ୍ୟ ଆବଶ୍ୟକ ଥାଏ। ସମୟ ପଡ଼ିଲେ ଭଉଣୀ ଅନେକ କିଛି କରିପାରେ। ସେ ଝାନ୍ସୀର ଲକ୍ଷ୍ମୀବାଇ ସାଜିପାରେ ତା ଭଉଣୀ ପାଇଁ, ତାର ଭାଇ ପାଇଁ, ତାର ସ୍ୱାମୀ ପାଇଁ। ତ ଗୋଟେ ମା ଯେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ସାମ୍ନାରେ ଯଦି ବାଘ ବି ଆସେ ନା, ସେ ତା ଛୁଆକୁ ସେ ବାଘ ମୁହଁରୁ ରକ୍ଷା କରିବାକୁ ଚେଷ୍ଟା କରେ। ଠିକ୍ ସେହିପରି ଏ ରକ୍ଷାବନ୍ଧନର ମାନେ ନୁହେଁ କେବଳ ଭାଇ ଭଉଣୀକି ରକ୍ଷା କରିବ। ଏଠି ଭଉଣୀ ମଧ୍ୟ ଅନେକ କ୍ଷେତ୍ରରେ ଭାଇକି ରକ୍ଷା କରିବ। ସେ ଯେକୌଣସି ପ୍ରକାର ହେଉନା କାହିଁକି ତାକୁ ସାହାଯ୍ୟ କରିପାରିବ। ତାହା ହିଁ ରକ୍ଷାବନ୍ଧନ। ତ ଏଇଟା ଜଗନ୍ନାଥଙ୍କର ମନ୍ଦିରରେ ହୁଏ। ସର୍ବୋପରି ଗୋଟେ ଜିନିଷ କହିବି, ଯେତେବେଳେ ପର୍ଯ୍ୟନ୍ତ ମାନେ ବିମଳାଙ୍କ ପାଖରେ ପ୍ରସାଦ ଲାଗି ହେଇନଥାଏ, ସେତେବେଳେ ପର୍ଯ୍ୟନ୍ତ ତାକୁ ନିର୍ମାଲ୍ୟ କୁହାଯାଏ। ନାଇଁ ଆଜ୍ଞା, ବିମଳାଙ୍କ ପାଖରେ ପ୍ରସାଦ ଲାଗିଲେ ତାହା ନିର୍ମାଲ୍ୟ କୁହାଯାଏ। ଆଉ ସେଇ ନିର୍ମାଲ୍ୟ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ, ତାହା ମହାପ୍ରସାଦ ହୁଏ। କାହିଁକି ନା ଏଠି ବିମଳା ହେଉଛନ୍ତି ଭୈରବୀ ଆଉ ଏଠି ଜଗନ୍ନାଥ ହେଉଛନ୍ତି ଭୈରବ। ଏଇଟା ଗୋଟେ ଶକ୍ତିପୀଠ। ଆମ ଓଡ଼ିଶାରେ ଯେମିତି ଭାରତରେ 51ଟା ଶକ୍ତିପୀଠ ଅଛି, ତା ଭିତରେ ଆମ ଓଡ଼ିଶାରେ ଗୋଟେ ଶକ୍ତିପୀଠ ଶ୍ରୀକ୍ଷେତ୍ରରେ ଅଛି, ଯେଉଁଠି ପାର୍ବତୀଙ୍କର ପାଦ ପଡ଼ିଥିଲା, ଖଣ୍ଡିତ ପାଦ। ତ ଶକ୍ତିଙ୍କର ସେଠି ପାଦ ପଡ଼ିଥିବାରୁ ସେଇଟା ଗୋଟେ ଶକ୍ତିପୀଠ, ଆଉ ସେ ହେଉଛନ୍ତି ମା ବିମଳା। ତ ସେଇ ଜାଗାରେ ଶକ୍ତି ଉପାସକମାନେ ଯାଆନ୍ତି। ସେଠି ଶୈବ ବି ଅଛନ୍ତି, ସେଠି ବୈଷ୍ଣବ ବି ଅଛନ୍ତି, ହରହରି ଉଭୟ ଅଛନ୍ତି। କାହିଁକି ନା ବଳରାମ ହିସାବରେ ଯାହାକୁ ଆମେ ପୂଜା କରୁଛୁ, ସେ ମହାଦେବଙ୍କର ଗୋଟେ ରୂପ, ଯିଏ ହେଉଛନ୍ତି ଶେଷନାଗ ଅବତାର। ତେଣୁ ମହାଦେବ ନିଜେ ଯାଇଛନ୍ତି ଜଗନ୍ନାଥଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ହନୁମାନ ମଧ୍ୟ ସେଇ ମହାଦେବଙ୍କର ଗୋଟେ ଅବତାର, ତାଙ୍କର ଯେଉଁଟା ଏକାଦଶ ଅବତାର, ରୁଦ୍ର ଅବତାର। ତେଣୁ ଭଗବାନ କୃଷ୍ଣଙ୍କ ପାଖରେ ସବୁବେଳେ ମହାଦେବ ଅଛନ୍ତି ଆଉ ମହାଦେବଙ୍କ ପାଖରେ ସବୁବେଳେ କୃଷ୍ଣ ଅଛନ୍ତି। କେତେବେଳେ ଲକ୍ଷ୍ମଣ ହେଇ ଆସନ୍ତି ସାନ ଭାଇ ହେଇ, ତ କେତେବେଳେ ବଳରାମ ହେଇ ବଡ଼ ଭାଇ ହେଇ ଆସନ୍ତି। ତ ସେଇ ବଳଦେବଙ୍କର, ବଡ଼ ଠାକୁରଙ୍କର ଆଜି ଜନ୍ମଦିନ। ତେଣୁ ଆକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଆଉ ତାକୁ ଗାଈମାନଙ୍କୁ ମଧ୍ୟ ଆଜି ଖାଇବାକୁ ଦିଆଯାଏ। ଗୋଟେ ଚାଷୀ ପରିବାରର, ଗୋଟେ କୃଷକ ପରିବାରର ଏଇଟା ଗୋଟେ ପର୍ବ, ଆମ ଜଗନ୍ନାଥ ସଂସ୍କୃତିର ଗୋଟେ ପର୍ବ, ଗୋଟେ ବହୁତ ସୁନ୍ଦର ପର୍ବ। ତାକୁ ନିହାତି ପାଳନ କରିବା କଥା, ମନେ ପକାଇବା କଥା, ସେଇମାନଙ୍କୁ ମନେ ପକାଇବା କଥା। ଅର୍ଥାତ୍ ରାବଣ ଆଉ ସୂର୍ପଣଖାର ସମ୍ପର୍କ ନୁହେଁ, ଯେମିତି ସେଇଟା ହେବା ଦରକାର ଗୋଟେ ଦ୍ରୌପଦୀ ସହିତ ଶ୍ରୀକୃଷ୍ଣଙ୍କର, ଆଉ ଜଗନ୍ନାଥଙ୍କ ସହିତ ସୁଭଦ୍ରାର, ଆଉ ବଳଭଦ୍ରଙ୍କ ସହିତ ସୁଭଦ୍ରାର। ତ ଯଦି ବଳଭଦ୍ର ଯୁଦ୍ଧକୁ ଆସିଥାନ୍ତେ, ଅର୍ଥାତ୍ ବଳରାମ ଯୁଦ୍ଧକୁ ଆସିଥାନ୍ତେ, ତାହେଲେ ବୋଧହୁଏ ଏ ମହାଭାରତର ସମାପ୍ତି ହେଇପାରିନଥାନ୍ତା। କାହିଁକିନା ମହାଦେବ ଯିଏ ସବୁ ଠାକୁରଙ୍କ ଉପରେ, ତାଙ୍କୁ ଆମେ ବଡ଼ ଠାକୁର କହୁଛୁ, ଆମେ ତାଙ୍କୁ ମହାଦେବ କହୁଛୁ। ଦେବଦେବତାମାନଙ୍କ ଭିତରେ ଯିଏ ଶ୍ରେଷ୍ଠ, ସେ ହେଉଛନ୍ତି ମହାଦେବ। ତ ତାଙ୍କୁ ବା ପରାସ୍ତ ବିଷ୍ଣୁ କେମିତି କରିବେ? ତ ସେଥିପାଇଁ ମହାଦେବ ଜାଣି ଜାଣି ମହାଭାରତ ଯୁଦ୍ଧରେ ଆସିନଥିଲେ ଏବଂ ଅପସରି ଯାଇଥିଲେ। ସେଇ ବଳରାମଙ୍କର ଆଜି ଜନ୍ମଦିନ। ତ ମହାଦେବ ସବୁବେଳେ ଆସନ୍ତି ବିଷ୍ଣୁଙ୍କୁ ସାହାଯ୍ୟ କରିବା ପାଇଁ। ତ କେତେବେଳେ ଯେମିତି ସାନ ଭାଇ ହେଇ ଲକ୍ଷ୍ମଣ ହେଇ ଆସିଥିଲେ, ପୁଣି ବଳରାମ ହେଇକି ଆସିଥିଲେ। ତେଣୁ ସେଇ ବଡ଼ ଠାକୁର, ସେଇ ବଳରାମ ସବୁବେଳେ ମହାଦେବ ଅଛନ୍ତି କାହା ପାଖରେ ନା ବିଷ୍ଣୁଙ୍କ ପାଖରେ ଅଛନ୍ତି। ତେଣୁ ଜଣେ ଶୈବ ହଉ, ଜଣେ ବୈଷ୍ଣବ ହଉ, ଜଣେ ଶାକ୍ତ ହଉ, ସମସ୍ତଙ୍କ ପାଇଁ ଆଜିର ଦିନଟା ଗୋଟେ ପବିତ୍ର ଦିନ, କାହିଁକିନା ଏଠି ସମସ୍ତେ ଅଛନ୍ତି। ଏଠି ଲକ୍ଷ୍ମୀ ଅଛନ୍ତି, ଏଠି ବିମଳା ଅଛନ୍ତି, ଏଠି ଜଗନ୍ନାଥ ଅଛନ୍ତି, ଏଠି ବଳଭଦ୍ର ଅଛନ୍ତି, ଏଠି ସୁଭଦ୍ରା ଅଛନ୍ତି। ତେଣୁ ଇଏ ସମସ୍ତଙ୍କର ପର୍ବ, ଏ ସମସ୍ତଙ୍କର ଆଜି ଗୋଟେ ବହୁତ ବଡ଼ ପର୍ବ। ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିରରେ ପାଳନ କରାଯାଏ, ଶ୍ରୀକ୍ଷେତ୍ରରେ ପାଳନ କରାଯାଏ, ଆମ ଓଡ଼ିଶାରେ ପାଳନ କରାଯାଏ, ଓଡ଼ିଶା ବାହାରେ ମଧ୍ୟ ଭାରତରେ ପାଳନ କରାଯାଏ ଏବଂ ଆମର ଯେଉଁ ଭାରତୀୟ ଲୋକମାନେ ଅଛନ୍ତି ବାହାରେ, ସେମାନେ ମଧ୍ୟ ପାଳନ କରନ୍ତି। ତ ଏଇ ଯେଉଁ ସମ୍ପର୍କ ଆଜିକାଲି ଭିଡ଼ିଓ କଲିଂରେ ବି ହେଉଛି, ଆଜିକାଲି ଫୋନ୍ରେ ବି ହେଉଛି। ସେ ଯାହା ବି ହେଉଛି, ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆପଣଙ୍କୁ ମୁଁ ଯେମିତି କହିଲି, ଆପଣଙ୍କୁ ନିଜକୁ ଚନ୍ଦନ କରିଦିଅନ୍ତୁ। ଆପଣ ଖଣ୍ଡ ବିଖଣ୍ଡିତ ହୋଇଯାଆନ୍ତୁ ନା କାହିଁକି, ଆପଣ ଯେକୌଣସି ପ୍ରାନ୍ତରେ ରୁହନ୍ତୁ ନା କାହିଁକି, ଆପଣ ସୁଗନ୍ଧିତ ହେବେ। ଆପଣଙ୍କ ବାସ୍ନା ସବୁଆଡ଼େ ବିଚ୍ଛୁରିତ ହେବ ଆଉ ଆପଣଙ୍କୁ ସମସ୍ତେ ଭଲ ପାଇବେ, ଆପଣଙ୍କୁ ମନେ ପକାଇବେ, ଯଦି ଆପଣଙ୍କ ସମ୍ପର୍କ ଚନ୍ଦନ ପରି ହେଇଥାଏ। କାରଣ ଚନ୍ଦନକୁ ଯେତେ ଟିକ୍ ଟିକ୍ କଲେ ମଧ୍ୟ ତାର ସୁଗନ୍ଧରେ କେବେ କମ୍ ହୁଏନି। ତା ପ୍ରତିଟି ଖଣ୍ଡ ସେଇ ସମାନ ସୁଗନ୍ଧ ପ୍ରଦାନ କରୁଥାଏ। ତ ଏଇପରି ଆଜିର ଏ ପର୍ବ ଆପଣମାନେ କେମିତି ସେୟାର କରୁଛନ୍ତି ଏଇ ପର୍ବକୁ, ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଆଜି କେଉଁ ଜାଗାକୁ, ସ୍ପେଶାଲ ଜାଗାକୁ ଯାଇଥାନ୍ତି, ତାହେଲେ ଜଣେଇବେ। ଆପଣ କେଉଁ କେଉଁ ଜାଗାରୁ ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଜଣେଇବେ, ମୋତେ ବହୁତ ଖୁସି ଲାଗିବ। ଆଉ ମୁଁ ଖୋର୍ଦ୍ଧା ଜିଲ୍ଲା, ମାନେ ଆପଣଙ୍କ ପ୍ରିୟ ପୁରୀ ଜିଲ୍ଲାର ଗୋଟେ, ଯାହାକୁ କହନ୍ତି ଯେଉଁ ମାନେ ଯେତେବେଳେ ପୁରୀ ଆଗରୁ ଏଇଟା ପୁରୀ ଜିଲ୍ଲା ଥିଲା, ଏ ବର୍ତ୍ତମାନ ସେ ସ୍ୱତନ୍ତ୍ର ଖୋର୍ଦ୍ଧା ଜିଲ୍ଲା ହେଇଯାଇଛି। କିନ୍ତୁ ଆମେ ଏବେ ବି ନିଜକୁ ଜଗନ୍ନାଥଙ୍କର ଲୋକ ବୋଲି ଭାବୁ, ଏବେ ବି ନିଜକୁ ପୁରୀ ଲୋକ ବୋଲି ଭାବୁ। କେବେ ବି ଭାବୁନା ଆମେ ଅଲଗା ଖୋର୍ଦ୍ଧାର ବୋଲି। ଆମେ ନିଜକୁ ପୁରୀ ଲୋକ ବୋଲି ଅନୁଭବ କରୁ, ଜଗନ୍ନାଥଙ୍କ ଲୋକ ବୋଲି ଅନୁଭବ କରୁ। ତ ଯେଉଁମାନେ ପୁରୀର, ଯେଉଁମାନେ ନୟାଗଡ଼ର, ଯେଉଁମାନେ ଖୋର୍ଦ୍ଧାର, ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ଆମ ନିଜ ଭାଇମାନେ ଅଛନ୍ତି, ନିହାତି ଜୟ ଜଗନ୍ନାଥ ଲେଖିବେ। ଆଉ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସମସ୍ତେ ଓଡ଼ିଶାବାସୀ, ସମସ୍ତଙ୍କ ପାଇଁ ତ ଜଗନ୍ନାଥ, ଭାରତବାସୀ, ପୃଥିବୀବାସୀ ସମସ୍ତଙ୍କ ପାଇଁ ଜଗନ୍ନାଥ। ତେଣୁ ସେ ଜଗତର ନାଥ ଜଗନ୍ନାଥ। ତ ଜୟ ଜଗନ୍ନାଥ ନିଶ୍ଚୟ ସମସ୍ତେ ଲେଖିବାକୁ ମୋର ଅନୁରୋଧ। ବିଶେଷ କରି ଆପଣ କେଉଁ କେଉଁ ଜାଗାରୁ ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ସେ ଜାଗାର ନାଁ ମୋତେ ଟିକେ ମେନସନ୍ କରନ୍ତେ ନା, ଅକିଞ୍ଚନ ବହୁତ ଖୁସି ହୁଅନ୍ତା, ଜାଣିପାରନ୍ତା କେଉଁ କେଉଁ ଜାଗାରେ ତା'ର ଭାଇ ଭଉଣୀମାନେ ଅଛନ୍ତି, ତା'ର ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ତା ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି ଆଉ ଆଜିର ଏ ଦିନକୁ ସେଲିବ୍ରେଟ୍ କରୁଛନ୍ତି। ମୋର ଓଡ଼ିଶାର, ମୋର ଭାରତର, ବିଶେଷ କରି ମୋର ପୁରୀର ସବୁ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଆଉ ଥରେ ହାପି ରକ୍ଷାବନ୍ଧନ। ତ ଏଇ ରକ୍ଷାବନ୍ଧନ ସମସ୍ତଙ୍କ ପାଇଁ ରକ୍ଷା କବଚ ହଉ, ସମସ୍ତଙ୍କ ମନରେ ଖୁସି ଆଣିଦେଉ, ସମସ୍ତଙ୍କୁ ପ୍ରଫୁଲ୍ଲିତ କରୁ ଆଉ ସମସ୍ତଙ୍କ ପରିବାର ଏକତ୍ରିତ ହେଇ ରହନ୍ତୁ, ଏ ସମାଜ ଏକାଠି ହେଇ ରହୁ, ଏଠି ହିନ୍ଦୁ ମୁସଲମାନର ଭେଦଭାବ ନ ରହୁ, ସମସ୍ତଙ୍କ ଭିତରେ ମାନବିକତା ରହୁ, ସମସ୍ତଙ୍କ ଭିତରେ ମଣିଷ ପଣିଆ ଜାଗୃତ ହଉ। ଏଇ ଅନୁଚିନ୍ତା, ଏଇ ଭାବନା। ଆଉ ଅଧିକା କ'ଣ ମୁଁ କହିପାରିବି? ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓ। ତେଣୁ ଯଦି କେଉଁଠି କିଛି ମୋର ଭୁଲ ଥାଏ, ନିଶ୍ଚୟ ଜଣାଇବେ। ତ ଏଇ ପର୍ବରେ ଗୋଟେ ଜିନିଷ ହେଉଛି, ଯେଉଁମାନେ ସବୁ ସାନ ଭଉଣୀ ଥାଆନ୍ତି, ଆପଣ ତ ଜାଣିଛନ୍ତି, ତଥାପି ମୁଁ ଆପଣଙ୍କୁ ଆଉ ଟିକେ କହିଦେଉଛି, ଯେଉଁମାନେ ସବୁ ସାନ ଭଉଣୀ ଥାଆନ୍ତି, ସେମାନେ ସାଧାରଣତଃ ବଡ଼ ଭାଇମାନଙ୍କର ଆଶୀର୍ବାଦ ନିଅନ୍ତି, ତାଙ୍କୁ ପ୍ରଣାମ କରନ୍ତି। ଫୁଲଚନ୍ଦନ ସାନ ହଉ ବଡ଼ ହଉ, ସବୁ ଭଉଣୀମାନେ ଲଗାନ୍ତି ଭାଇମାନଙ୍କୁ। କିନ୍ତୁ ଯେଉଁମାନେ ସ୍ପେଶାଲି ସାନ ଭଉଣୀ ହେଇଥାନ୍ତି, ସେମାନେ ଟିକେ ପ୍ରଣାମ କରନ୍ତି ଆଉ ତାଙ୍କ ବଡ଼ ଭାଇଙ୍କର ଆଶୀର୍ବାଦ ନିଅନ୍ତି। ଏବଂ ଭାଇ ତାଙ୍କୁ କିଛି ଦଉ ବା ନ ଦଉ, ନିହାତି ଗୋଟେ ଆଶୀର୍ବାଦ ଦିଏ। ଆଉ ସେ ଆଶୀର୍ବାଦଟା ଏମିତି ସେମିତି ନୁହେଁ, ବାପା ମାଙ୍କର ଆଶୀର୍ବାଦଠୁ ମଧ୍ୟ କିଛି କମ୍ ନୁହେଁ। କାରଣ ବଡ଼ ଭାଇ ବାପା ତୁଲ୍ୟ ଆଉ ବଡ଼ ଭଉଣୀ ମା ତୁଲ୍ୟ। ତ ଆପରେ କ'ଣ ହୁଏ ନା, ଯେତେବେଳେ ରାକ୍ଷୀ ବନ୍ଧା ସରିଯାଏ, ସମସ୍ତେ ଘରର ଗୁରୁଜନ ଯିଏ ଥାଆନ୍ତି ତାଙ୍କୁ ପ୍ରଣାମ କରନ୍ତି, ପ୍ରଣିପାତ କରନ୍ତି। ଇଏ ଆମ ଓଡ଼ିଆ ସଂସ୍କୃତିର ଗୋଟେ ପର୍ବ, ଓଡ଼ିଶାର ପର୍ବ, ଜଗନ୍ନାଥଙ୍କର ପର୍ବ। ଏଠି ଗୁରୁ ଗୁରୁଜନମାନଙ୍କୁ ଆମେ ସକାଳ ହେଲେ ମୁଣ୍ଡିଆ ମାରୁ ଏବଂ ରାତି ହେଲେ ଈଶ୍ୱରଙ୍କୁ ପ୍ରଣିପାତ କରି ଆମେ ଶୟନ କକ୍ଷକୁ ଯାଉ। ଇଏ ଆମର ପରମ୍ପରା।
ତେଣୁ ଯେତେବେଳେ ଆମର ରାକ୍ଷୀ ବନ୍ଧନ ହୁଏ, ସବୁ କାମ ଯେତେବେଳେ ସରିଯାଏ, ଯେତେବେଳେ ଆମେ ଗୁରୁ ଗୁରୁଜନମାନେ ଯିଏ ଥାଆନ୍ତି ତାଙ୍କଠୁ ପ୍ରଣିପାତ ନେଉ। ତ ଏ ରାକ୍ଷୀ ବନ୍ଧନରେ ରାକ୍ଷୀ ବାନ୍ଧିବା, ପୂଜା କରିବା, ଆମେ ଠିକ୍ ଯେମିତି ସ୍ତ୍ରୀ ସ୍ୱାମୀଙ୍କର ପୂଜା କରେ, ଯେମିତି ଆମେ ଦେବୀ ଦେବତାଙ୍କର ପୂଜା କରୁ, ଠିକ୍ ସେହିପରି ଗୋଟେ ମାନବ ଭିତରେ ଈଶ୍ୱରଙ୍କୁ ପାଆନ୍ତି ଭଉଣୀମାନେ ଏବଂ ତାଙ୍କ ଭାଇଙ୍କୁ ସେମିତି ପୂଜା କରନ୍ତି। ସେ ସାନ ଭାଇ ହେଉ, ବଡ଼ ଭାଇ ହେଉ, ତାଙ୍କୁ ପୂଜା କରନ୍ତି, ତ ତାଙ୍କୁ ରାକ୍ଷୀ ବାନ୍ଧନ୍ତି, ଫୁଲଚନ୍ଦନ ଦିଅନ୍ତି ଏବଂ ତାଙ୍କ ଦୀର୍ଘ କାମନା ଆଶା କରନ୍ତି। କାହିଁକି ନା ଭାଇ ସିନା ବଞ୍ଚିଲେ ଭଉଣୀ କଥା ବୁଝିବ ନା। ତେଣୁ ଭାଇର କେମିତି ଆର୍ଥିକ ଉନ୍ନତି ହେଉ, ଭାଇର କେମିତି ସାମୂହିକ ଉନ୍ନତି ହେଉ, ଭାଇର କେମିତି ଦେହର ଉନ୍ନତି ହେଉ ଏବଂ ଭାଇ କେମିତି କଷ୍ଟରୁ ମୁକ୍ତି ପାଉ, ଏଇସବୁ ପାଇଁ ଭଉଣୀଟିଏ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ ଏବଂ ଭାଇଟିଏ ମଧ୍ୟ ଭଉଣୀର ଦୀର୍ଘାୟୁ ଶୁଭ କାମନା କରେ। ରହୁଛି, ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।